ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଏବେ ବି ଅପହଞ୍ଚ ସରକାରୀ ସୁବିଧା, 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ମିଳୁନି ମାସିକ 5 କେଜି ଚାଉଳ। ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ପଞ୍ଚାୟତରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା, ଅସନ୍ତୋଷ ପଞ୍ଚାୟତବାସୀ। ଯୌତୁକ ପାଇଁ ନବବଧୂକୁ ହତ୍ୟା, ଅଧିକ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାରେ ଘଟିଛି ଘଟଣା, ସ୍ୱାମୀ ଗିରଫ। କୁପୋଷଣକୁ ନେଇ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା, କହିଲେ ରାଜ୍ୟର ଶାସନ ବ୍ୟବସ୍ଥା ଏବେ କୁପୋଷଣର ଶିକାର, ବିଜେଡି ସରକାର ପୁଷ୍ଟିକର ଖାଦ୍ୟ ଦେବାରେ ବିଫଳ। ସ୍କୁଟି ଉପରେ ମାଡ଼ିଗଲା ସ୍କର୍ପିଓ, ସ୍କୁଟି ଚାଳକଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ସ୍କର୍ପିଓ ଡ୍ରାଇଭରଙ୍କ ଚାଲିଗଲା ଜୀବନ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲାର ସବୁଠୁ ପଛୁଆ ବ୍ଲକ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ବାସ୍ତବରେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଠାକାର ଜନସାଧାରଣ ଏଥିପ୍ରତି ସଚେତନ ନଥିବାରୁ ସ୍ଥାନୀୟ ବ୍ଲକ ପ୍ରଶାସନର ଅଧିକାରୀ କର୍ମଚାରୀମାନେ ଭୁଆଁ ବୁଲାଇବା ଅନେକ ସହଜ ହେଉଛି। ସେମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଏହି ବ୍ଲକର ଦୁର୍ଗମ ହନୁମନ୍ତପୁର ପଞ୍ଚାୟତରେ। ସମସ୍ତ 3 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମାସିକ 5 କେଜି ଚାଉଳ ଯୋଗାଇ ଦେବାକୁ ବ୍ୟବସ୍ଥା ଥିଲେ ମଧ୍ୟ ଏହି ହନୁମନ୍ତପୁର ପଞ୍ଚାୟତର ଜୁମ୍ବାଖଲ ଗ୍ରାମର ପ୍ରାୟ 15ରୁ ଅଧିକ ପିଲାଙ୍କୁ ଏହି ଖାଦ୍ୟ ଯୋଜନାରେ ଦୀର୍ଘ ବର୍ଷ ହେବ ସାମିଲ ନ କରିବାରୁ ଚାଉଳ ମିଳିପାରିନାହିଁ। ସେମିତି ଅନେକ ଗ୍ରାମରେ ଏଭଳି ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିବା ଜଣାପଡ଼ିଛି। ଏହାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଏହି ଚନ୍ଦ୍ରପୁର ବ୍ଲକରେ ଏମିତି ଅନେକ ଜନହିତକର ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରୁନି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ଲକ ପ୍ରଶାସନ ଦାୟୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ କୌଣସି ଅଭିଯୋଗ ନେଇ ବ୍ଲକକୁ ଗଲେ ତାହାକୁ ଅଣଦେଖା କରାଯାଉଛି, ଯାହାକି ପ୍ରଶାସନ ଉପରୁ ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ତୁଟି ଯାଉଛି। ବାରମ୍ବାର ଯାଇ ମଧ୍ୟ କୌଣସି ଲାଭ ମିଳୁନାହିଁ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏନେଇ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିବାରୁ ସେ କହିଥିଲେ, ବ୍ଲକର ଏମ୍ଆଇଙ୍କୁ ପଚାରିଥିଲି, କିନ୍ତୁ ସେ ଏବେ ଏସବୁ କରିହେବନି ବୋଲି କହିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କ'ଣ ସମସ୍ୟା ବୋଲେ ସାର୍, ପିଲାମାନଙ୍କର 5-6 ବର୍ଷ ହେଇଗଲେ ଚାଉଳ ଏ କାର୍ଡ଼ରେ ଏଡ଼୍ ହେଇପାରୁନାହିଁ କି। ତାପରେ ଏମ୍ଆଇ ପାଖ ଗଲେ ବି ଏମ୍ଆଇ କହୁଛନ୍ତି ନାଇଁ, ତାଙ୍କ ସେ ସିଷ୍ଟମ୍ ନାହିଁ ଏବେ କହୁଛନ୍ତି। କେତେବେଳେ କେତେବେଳେ କହୁଛନ୍ତି ଯିଏ ଯିଏ ମରିଛନ୍ତି ସେମାନଙ୍କର ଡାଟା ଆଣିଲେ ଆମେ ସେଇଟା ଏଡ଼୍ କରିବୁ, ଏମିତି କହୁଛନ୍ତି। ପ୍ରାୟ 5-6 ଥର ଦେଲୁ, ତଥାପି ହେଇପାରୁନାହିଁ।
ସମସ୍ୟା କ'ଣ ବୋଇଲେ ଆପଣ ଦେଖନ୍ତୁ, ଆମର ବହୁତ ଦିନ ପରେ ମାତ୍ର ଗୋଟେ କାର୍ଡ଼ରେ ଚାଉଳ ପାଉଥିଲି। ତାରେ ଆମର ପୁଅମାନେ ବିବାହ ହେଇକି କେତେ ଦିନ ରହିଗଲାନି, ଆଜି ପର୍ଯ୍ୟନ୍ତ ସେମାନଙ୍କର ଆମେ ଚାଉଳ ପାଇପାରୁନାହିଁ। ସେଥିପାଇଁ ଆମେ ପଞ୍ଚାୟତ ସାରା ମଧ୍ୟ ଯେତିକି ଆମେ ଜେରକ୍ସ କରିକି ମାଗିଥିଲେ ବି ତାକୁ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହିଁ।
ରାୟଗଡ଼ା ଜିଲ୍ଲାରୁ ଡମ୍ବରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଧିକ 5 ଲକ୍ଷ ଟଙ୍କା ଯୌତୁକ ନ ଦେବାରୁ ବୋହୂକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ପାଟକୁରା ଥାନା ଅନ୍ତର୍ଗତ କରିଲୋପାଟଣା ଗ୍ରାମର ଦିଲ୍ଲୀପ ରାଉତରାୟଙ୍କ ଝିଅ ପ୍ରଜ୍ଞାଶ୍ରୀ ରାଉତରାୟ ସେହି ଥାନା ଅଧୀନ ଓସ୍ତପୁର ଗ୍ରାମର ଅବକାଶ ସାମଲଙ୍କୁ ବିବାହ କରିଥିଲେ। ବୈଦିକ ରୀତିରେ ଗତ 2 ମାସ ହେବ ବିବାହ ହୋଇଥିବା ବେଳେ ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ନେଇଥିଲେ। ପରବର୍ତ୍ତୀ ସମୟରେ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଝିଅ ଘର ଲୋକ ଏତେ ଟଙ୍କା ଦେବାକୁ ଅସମର୍ଥ ହେବାରୁ ଝିଅ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା। ତେବେ ଝିଅର ବେକକୁ ଦଉଡ଼ିରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଥାନାରେ ଝିଅର ବାପା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ସ୍ୱାମୀ ଓ ନଣନ୍ଦଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ପୋଲିସ କବ୍ଜାକୁ ଆସିପାରିନାହାନ୍ତି। Bureau report, DTV Odia. Mayurbhanj ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଚନ୍ଦନପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ କାତରା ଛକରେ ଦୁର୍ଘଟଣା। ଏକ ଦ୍ରୁତଗାମୀ ସ୍କର୍ପିଓ ମାଡ଼ିଯିବାରୁ ସ୍କୁଟି ଚାଳକଙ୍କ ମୃତ୍ୟୁ। ଏହାପରେ ଉତ୍ତ୍ୟକ୍ତ ଜନତାଙ୍କ ମାଡ଼ରେ ସ୍କର୍ପିଓରେ ବସିଥିବା ଭାରତ ସରକାରଙ୍କ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ମୃତକ ସ୍କୁଟି ଚାଳକ ହେଲେ ଗୋସାଣୀପାଳ ଗ୍ରାମର ହରିହର ସେଠୀ ଓ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଧିକାରୀ ସତ୍ୟନାରାୟଣ ନନ୍ଦ। ସୂଚନା ଅନୁଯାୟୀ ଦିନ 12ଟା ସମୟରେ ସ୍କର୍ପିଓ ଧକ୍କା ଦେବାରୁ ଗୋସାଣୀପାଳ ଗ୍ରାମର ହରିହର ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ସ୍କୁଟି ଆରୋହୀ ହରିହରଙ୍କ ଉପରେ ସ୍କର୍ପିଓ ଚଢ଼ି ଯାଇଥିଲା। ହରିହରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଜନସାଧାରଣ ଉତ୍ତେଜିତ ହୋଇଥିଲେ। ସେମାନେ ସ୍କର୍ପିଓରେ ବସିଥିବା ଭାରତ ସରକାରଙ୍କ ନଳ ଜଳ ଯୋଜନାର ସର୍ଭେ କାର୍ଯ୍ୟରେ ନିୟୋଜିତ ଥିବା କେନ୍ଦୁଝର ଜିଲ୍ଲା ଆନ୍ଦପୁରର ସତ୍ୟନାରାୟଣ ନନ୍ଦ ଓ ଉତ୍ତରପ୍ରଦେଶରୁ ଆସିଥିବା ଅନ୍ୟ ଜଣେ ଅଧିକାରୀ ଫୁଲା ଚନ୍ଦ୍ର ଶର୍ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ କ୍ଷତିପୂରଣ ଦାବିରେ 49 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ସୂଚନା ପାଇଁ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରି ଆନ୍ଦୋଳନ ହଟାଇଥିଲା। ଲୋକଙ୍କ ଦ୍ୱାରା ନିସ୍ତୁକ ମାଡ଼ ଖାଇଥିବା ସତ୍ୟନାରାୟଣ ଓ ଫୁଲଚନ୍ଦ୍ରକୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ।
ହେଲେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ପଇଁତରା ମାରୁଛି। ତେବେ ଏବେ ସୁଦ୍ଧା ଜନସାଧାରଣଙ୍କ ଦ୍ୱାରା ଅଟକ ସ୍କର୍ପିଓ ଡ୍ରାଇଭରଙ୍କ ମଧ୍ୟ କୌଣସି ପତ୍ତା ମିଳିନାହିଁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଉପର ବାଲିଯାତ୍ରା ପଡ଼ିଆରେ କଟକ ୱିପିଡି ତରଫରୁ ଫାଇନାଲ ଖେଳ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆରୋ ଟିମ୍ ବିଜୟ ହୋଇଛି। ଏହି ମ୍ୟାଚ୍ 12 ଓଭର ଲେଖାଏଁ ଖେଳ ହୋଇଥିଲା। ଏଥିରେ ସ୍ପେଶାଲ ସ୍କ୍ୱାଡ୍ ସହିତ ଆରୋ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କ୍ୱାଡ୍ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ କଟକ ଡିସିପି ପ୍ରତୀକ ସିଂ। ପ୍ରଥମେ ବ୍ୟାଟିଂ କରି ଆରୋ ଟିମ୍ 160 ରନ୍ କରିଥିଲା। ସ୍କ୍ୱାଡ୍ ଦଳ 120 ରନ୍ କରିଥିଲା। କଟକ ଡିସିପି କହିଥିଲେ, ଏହିଭଳି ମଝିରେ ମଝିରେ ଖେଳ ହେଲେ ପୋଲିସମାନେ ତାଙ୍କର ଫିଟନେସ୍ ମଧ୍ୟ ଦେଖାଇପାରିବେ। ପୋଲିସ ସବୁବେଳେ ମାନସିକ ଚାପରେ କାର୍ଯ୍ୟ କରିଥାନ୍ତି। ଏହି ଖେଳ ହେବା ଦ୍ୱାରା ମାନସିକ ଚାପ ଦୂର ହୋଇଥାଏ। ଏହି ଖେଳରେ ଡିସିପି, ଆଡିସନାଲ ଡିସିପି, ଏସିପି ଓ ଥାନା ଅଧିକାରୀମାନେ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମର ଆଗରୁ ମିଡ଼ିଆ ଭାଇମାନଙ୍କ ସହିତ ଆମର ୟୁପିଡିର ଟିମ୍ ସବୁବେଳେ ଖେଳ ହେଉଥିଲା। ଆମେ ସେଠି ଏଣ୍ଟରଟେନମେଣ୍ଟ ହେଉଥିଲା, ବହୁତ ଭଲ ହେଉଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡିସିପି ସାର୍ଙ୍କ ସହିତ ବସିକି କହିଲି, ମାନେ ଆଉ କିଛି ଖେଳାଳି ଆମର ରହିଯାଉଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍, ବୋଲର ବି ଅଛନ୍ତି ଆମ ୟୁପିଡ଼ିରେ। ତେଣୁ ସେମାନଙ୍କ ଭିତରେ ଟିକେ ଅନ୍ତତଃ ଯେଉଁ ଖେଳ ଇଏ ସ୍ପିରିଟ୍ ଅଛି, ଆମେ ସାର୍ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, କାହିଁକିନା ଆଗକୁ ଆମର ଅଛି ଫେଷ୍ଟିଭ୍ ସିଜନ୍, ଯେଉଁଟାକି ଆମେ କେବେ ପାଇବ ନାହିଁ ଟାଇମ୍। ଆମେ ଟିମ୍ ଗୋଟେ ଏମିତି ଏକଜୁଟ ଖେଳିଲେ ତାଙ୍କ ଭିତରେ ଗୋଟେ ଏକତା ରହିବ। ଆମର ଯେଉଁଭଳିଆ ଆମର ରହିଛି ପୋଲିସ ଡିପାର୍ଟମେଣ୍ଟ ୟୁନିଟି ସବୁବେଳେ ଷ୍ଟ୍ରେନ୍ଥ ରହିଛି, ତେଣୁ ଖେଳ ମାଧ୍ୟମରେ ସେଟାକୁ ଆମେ ଆଣିବୁ ବୋଲି ଚେଷ୍ଟା କରିଥିଲୁ। ତେଣୁ ଯାହା ହଉ ସାର୍ କହିଲେ ଏଇଟା ଗୋଟେ ଭଲ ଡିସିସନ୍। ତେଣୁ ସିଏ ହେଉଛି ମୋତେ ଫାଷ୍ଟ ସିଗ୍ନାଲ୍ ଦେଇଥିଲେ କରିବା ପାଇଁ। ତେଣୁ ମୁଁ 16 ତାରିଖରୁ ଏ ଟିମ୍ କଲି। 8ଟା ଟିମ୍ ଆମେ ଏତେ ପାର୍ଟିସିପେଟ୍ କରିଥିଲୁ, 5ଟି ଜୋନ୍, ଟ୍ରାଫିକ୍ ଗୋଟେ 6, DPO କମ୍ ସ୍କ୍ୱାଡ୍ 7 ଆଉ ଆରଓର ଟିମ୍ 8।
ଜଷ୍ଟ ଲୋକଙ୍କ ଟିମ୍ ବିଲ୍ଡିଂ ପାଇଁ और ଏତେ ଲମ୍ବା ସମୟରେ କୋଭିଡ଼ ରହିଲା और ସବୁ ଯେଉଁ ଆମର ଡ୍ୟୁଟି ଚାଲିଛି, ଟଫ୍ ଡ୍ୟୁଟି ଚାଲିଛି, ଟିକେ ଲୋକଙ୍କୁ ରିଫ୍ରେଶ କରିବା ପାଇଁ ରିକ୍ରିଏସନାରୀ ଆକ୍ଟିଭିଟି ହିସାବରେ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। और ସବୁ ଟିମ୍ ୟା ଭିତରେ ପାର୍ଟିସିପେଟ୍ କରିଛନ୍ତି ଆଉ ସବୁ ଜୋନ୍ और RO, ଆମର ଟ୍ରାଫିକ୍ ସମସ୍ତେ ୟା ଭିତରେ ପାର୍ଟିସିପେଟ୍ କରିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି କି ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଆସିବ ଆଉ କୋଅର୍ଡିନେସନ୍ ବଢ଼ିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଶାସନ ବ୍ୟବସ୍ଥା ଏବେ କୁପୋଷଣର ଶିକାର ହୋଇଛି। କୋମଳମତି ଶିଶୁମାନଙ୍କୁ ନିମ୍ନମାନର ଛତୁଆ ଦେଉଥିବା ରାଜ୍ୟ ସରକାର ଏବେ ରାଜ୍ୟବାସୀଙ୍କୁ ଅଖାଦ୍ୟ ଚାଉଳ ଖାଇବାକୁ ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଐଶ୍ୱର୍ଯ୍ୟା ବିଶ୍ୱାଳ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅପପୁଷ୍ଟି ମୁକ୍ତ ଭାରତକୁ ଚକ୍ରାନ୍ତ କରି ଅସଫଳ କରିବାରେ ରାଜ୍ୟ ସରକାର ଲାଗିପଡ଼ିଛନ୍ତି। ଅପପୁଷ୍ଟି ମୁକ୍ତ ଭାରତ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ରାଜ୍ୟରେ ଦୀର୍ଘ 22 ବର୍ଷ ଧରି କ୍ଷମତାରେ ଥିବା ସତ୍ତ୍ୱେ ବିଜେଡି ସରକାର କାହିଁକି ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ବିଫଳ ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାକୁ ନିନ୍ଦିତ କରିଥିବା ବହୁଚର୍ଚ୍ଚିତ ନଗଡ଼ା ଅପପୁଷ୍ଟି ଘଟଣାରୁ ରାଜ୍ୟ ସରକାର କୌଣସି ଶିକ୍ଷା ପ୍ରାପ୍ତ କରିନାହାନ୍ତି। ବିଭ୍ରାନ୍ତି ଏବଂ ନିଜ ଅପାରଗତା ଲୁଚାଇବା ପାଇଁ ରାଜ୍ୟ ସରକାର ଅଳ୍ପ କିଛି ବିକାଶ କରିଛନ୍ତି ସତ, କିନ୍ତୁ ବାସ୍ତବରେ ଆଜି ମଧ୍ୟ ନଗଡ଼ା ଅଞ୍ଚଳ ବିକାଶର ବହୁ ଦୂରରେ ରହିଛି। ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଧାର୍ଯ୍ୟ 5ଟି ବିନ୍ଦୁରେ ରାଜ୍ୟ ସରକାର ବିଫଳ। ଲୋ ବର୍ଥ ଶିଶୁ ଜନ୍ମ କ୍ଷେତ୍ରରେ ଓଡ଼ିଶା ରାଜ୍ୟର ସ୍ଥାନ ସର୍ବାଗ୍ରେ ଏବଂ ଏହି ପରିସଂଖ୍ୟାନ 18.25%। ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ସବୁଠୁ ବଡ଼ ସମସ୍ୟା ଏବଂ ରାଜ୍ୟରେ ରକ୍ତହୀନତା ମହିଳାଙ୍କ ସଂଖ୍ୟା 50%ରୁ 64%କୁ ବୃଦ୍ଧି ପାଇବା ଅତ୍ୟନ୍ତ ଚିନ୍ତାଜନକ। ଗର୍ଭବତୀ ମହିଳାମାନଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଅଭାବ ଥିବା କାରଣରୁ ଓଡ଼ିଶାରେ ଶିଶୁ ମୃତ୍ୟୁହାର ପ୍ରତି ହଜାରରେ 41 ରହିଛି। ଏ ସମସ୍ତ ତଥ୍ୟ ରାଜ୍ୟର ପୋଷଣ ଯୋଜନାର ବିଫଳତାକୁ ପଦାରେ ପକାଉଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଭଞ୍ଜନଗର ଥାନା ଗୁଜୁରାଳି ଗାଁ ନିକଟରେ ଓଲଟିଲା ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଜଣେ ଅଟକ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଚାଲିଯାଇଥିଲା। ସନ୍ଧ୍ୟା ହେବାରୁ ମୋବାଇଲ ଟିମ୍ ଗାଡ଼ିଟିକୁ ପିଛା କରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ କଲଭର୍ଟ ତଳକୁ ଖସି ଯାଇଥିଲା। ସେଥିରେ ଗଞ୍ଜେଇ ଥିବା ଜାଣିବା ପରେ ଗାଡ଼ିଟିକୁ ସିଜ୍ କରିବା ସହିତ ଜଣଙ୍କୁ ଅଟକ ରଖିଛି ପୁଲିସ। ଗାଡ଼ିରେ ବସିଥିବା ଆଉ 2 ଜଣ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ମୋବାଇଲ ଟିମ୍ ଅଧିକାରୀ।
ଆଜି ରାତି 3ଟାରୁ ଆସିଥିଲୁ ପେଟ୍ରୋଲିଂ ଡ୍ୟୁଟିରେ ଭଞ୍ଜନଗର PS ଏରିଆରେ। ଆଉ ଦୁର୍ଗାପ୍ରସାଦ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ ସ୍ପିଡ଼ରେ ମାଡ଼ି ଆସୁଥିଲା। ଆମକୁ ଦେଖିଲା ପରେ ସେ ସଡ଼ନ୍ ସେଠି ଗାଡ଼ି ବୁଲେଇଲା। ବୁଲେଇଲା ପରେ ଆମକୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମେ ତାକୁ ଫଲୋ କଲୁ। ଫଲୋ କଲା ବେଳକୁ ସେ ବହୁତ ସ୍ପିଡ଼ରେ ଯାଉଛି, ଆମେ ପଛେ ପଛେ ଯାଉଛୁ। ଦେଖିଲୁ, ଆମକୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଏଇ ଯେଉଁ ଆପଣଙ୍କର ଗୁଜୁରାଳି ଛକ, ଭଞ୍ଜନଗର ଥାନା PS area ଗୁଜୁରାଳି ଛକରେ ଗାଡ଼ିଟା ବହୁତ ସ୍ପିଡ଼ ଥିଲା। ସେ ଭାରସାମ୍ୟ ହରାଇ ସେ ଖସିଗଲା। ଖସିବାରୁ ଜଣେ ଲୋକଙ୍କୁ ଧରିଛୁ ଏବଂ ତା ଭିତରେ ଗଞ୍ଜେଇ, ତା ଭିତରେ ଗଞ୍ଜେଇ ବସ୍ତା ଅଛି, ତାହା ଆମେ ସିଜ୍ କରିଛୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ଭାରତୀୟ ଜନତା ଦଳ ଦ୍ୱାରା ସ୍ୱଚ୍ଛ ଅଭିଯାନ ପରିପ୍ରେକ୍ଷୀରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦଳର ବହୁ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ ଓ ଭଞ୍ଜନଗର ବିଭିନ୍ନ ସାହି, ବସଷ୍ଟାଣ୍ଡ ତଥା ବାଉଁଶଲୁଣ୍ଡି ଗ୍ରାମରେ ସଫେଇ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଲୋକେ ପ୍ରଶଂସା କରିବା ସହ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତ ସଫେଇ କରାଯିବ ବୋଲି ବିଜେପି ମୁଖ୍ୟ ପ୍ରଦ୍ୟୁମ୍ନ ନାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ଅଯୋଧ୍ୟାନାଥ ମହାପାତ୍ର, ଶିବ ମହାପାତ୍ର, ରବି ଗୌଡ଼, କାଳୁ ମନୋଜ ବିଦେଶୀ, ସରୋଜ ମାନସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ସ୍ୱଚ୍ଛ ଭାରତ ଅଭିଯାନରେ 18 ତାରିଖ ଦିନ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ଆଜି ସାରା ଭାରତରେ ସ୍ୱଚ୍ଛ କାର୍ଯ୍ୟକ୍ରମ ସବୁ ଥିଲା। ଆଜି ଆମର ଭଞ୍ଜନଗର ବସଷ୍ଟାଣ୍ଡ ଠାରେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରାୟ ଶତାଧିକ କର୍ମୀ ଏକତ୍ରିତ ହୋଇ ବସଷ୍ଟାଣ୍ଡଟିକୁ ଆମେ ସ୍ୱଚ୍ଛ କଲୁ। ପ୍ଲସ୍ ତା ପାଖରେ ଆମର ଲାଗି ବାଉଁଶଲୁଣ୍ଡି ପଞ୍ଚାୟତ, ସେଠାକୁ ମଧ୍ୟ ଆମେ ସ୍ୱଚ୍ଛାକୃତ ଭାବେ ଆସି ସବୁ କାର୍ଯ୍ୟକ୍ରମରେ ସାମିଲ ହେଲୁ। ଆଉ ଭଞ୍ଜନଗର ଏରିଆର ସମସ୍ତ ନାଳ ନର୍ଦ୍ଦମା ସଫାସୁତୁରା କରିବା ସହିତ ଭଞ୍ଜନଗର ଏନ୍ଏସିର ମେହେନ୍ତର ଭାଇମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କଲୁ।
ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଭଞ୍ଜନଗର ଏନ୍ଏସିର ବସଷ୍ଟାଣ୍ଡଠୁ ଆରମ୍ଭ କରି ମେନ୍ ରୋଡ଼ ସବୁ କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡିଠାରେ ବହୁ ସଂଖ୍ୟକ ଯୁବକ ବନ୍ଧୁମାନେ ଉପସ୍ଥିତ ରହି ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ଆମକୁ ସେ ଆହ୍ୱାନ କରିଛନ୍ତି 18 ତାରିଖ ଦିନ ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଏ କାର୍ଯ୍ୟକ୍ରମ ସବୁ ବିଜେପି କର୍ମୀ ହାତକୁ ନେଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରଶାସନ ଚାଲିଛି, ଆପଣମାନେ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ କୁଢ଼ କୁଢ଼ ମହିଳା ଜମା ହୋଇଛି। ସେମାନେ କୌଣସି ପ୍ରକାର ସଫେଇରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଯେହେତୁ ଏ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସବୁ ବିଜେପିର ଯୁବ ବନ୍ଧୁମାନେ ସାଙ୍ଗରେ ଥିଲେ। ଆମେ ସବୁ ପଞ୍ଚାୟତରେ ଆମର 22ଟି ଯାକ ପଞ୍ଚାୟତ ଭଞ୍ଜନଗର ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମେଗା ସ୍ୱାସ୍ଥ୍ୟ ମେଳାର ଗୁରୁତ୍ୱ ରହିଛି। ଲୋକମାନଙ୍କ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମଣ ହୋଇ ଗୁରୁତର ହୋଇପଡ଼ୁଛନ୍ତି। ସଚେତନତା ଦ୍ୱାରା ଏହି ରୋଗମାନଙ୍କୁ ପ୍ରତିହତ କରାଯାଇପାରିବ ବୋଲି ମେଗା ସ୍ୱାସ୍ଥ୍ୟ ଶିବିରରେ ବିଶେଷଜ୍ଞମାନେ ମତ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ ଶିଶୁ ରୋଗ, ହୃଦରୋଗ, ଭେଷଜ ଶଲ୍ୟ ବିଭାଗର ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିରାମୟ ଯୋଜନାରେ ମାଗଣାରେ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ, ବରିଷ୍ଠ ଫାର୍ମାସିଷ୍ଟ ପ୍ରବୀର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ଗଡ଼ସ୍ଥିତ ନେତାଜୀ କ୍ଲବ ପରିସରରେ ମୋ ପରିବାର ଏବଂ ନେତାଜୀ କ୍ଲବର ମିଳିତ ଆୟୋଜନରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 56 ୱାର୍ଡର ପୂର୍ବତନ କର୍ପୋରେଟର ଅଶୋକ ସିଂ ତଥା ସଦ୍ୟ ସମାପ୍ତ ମ୍ୟୁନିସିପାଲିଟି ନିର୍ବାଚନରେ ଏହି ଅଞ୍ଚଳରେ ନିର୍ବାଚିତ ନୂତନ କର୍ପୋରେଟର ସନ୍ତୋଷ ସିଂ ପ୍ରମୁଖ ଉପସ୍ଥିତ ରହି ଯୁବପିଢ଼ିଙ୍କୁ ଏହି କାର୍ଯ୍ୟରେ ଉତ୍ସାହିତ କରିଥିଲେ। ଯେଉଁ ରକ୍ତଦାତାମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପାର୍ଟିର ସବୁ କର୍ମକର୍ତ୍ତା ସମସ୍ତେ, ସେ ତ କେବଳ ଆମର ବିଜେଡ଼ି ନେତା ନୁହନ୍ତି, ପ୍ରତ୍ୟେକ ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଗୋଟେ ହିରୋ। ଆମର ଓଡ଼ିଶାର ଗୋଟେ ହିରୋ ଯଦି ଆମେ କାହାକୁ ଆଖ୍ୟା ଦେବା, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଓ ତାଙ୍କର ଆଜି ଏ ଯେଉଁ ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଯେଉଁ ସେବାର ପ୍ରତୀକ ବୋଲି ଆମେ ଯାହା ଆମେ ଦେଖିଛୁ, ଆମେ ଶୁଣିଛୁ, ତାକୁ ଆଜି ଆମର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଓ ପ୍ରତ୍ୟେକ କ୍ଲବ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଗାଁ ଆଜି ପାଳନ କରିବ ବୋଲି ଆମର ଆଶା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଏବେ ବି ଅପହଞ୍ଚ ସରକାରୀ ସୁବିଧା। 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ମିଳୁନି ମାସିକ 5 କେଜି ଚାଉଳ। ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ପଞ୍ଚାୟତରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା, ଅସନ୍ତୋଷ ପଞ୍ଚାୟତବାସୀ। ଯୌତୁକ ପାଇଁ ନବବଧୂକୁ ହତ୍ୟା, ଅଧିକ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାରେ ଘଟିଛି ଘଟଣା, ସ୍ୱାମୀ ଗିରଫ। କୁପୋଷଣକୁ ନେଇ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା। କହିଲେ, ରାଜ୍ୟର ଶାସନ ବ୍ୟବସ୍ଥା ଏବେ କୁପୋଷଣର ଶିକାର। ବିଜେଡି ସରକାର ପୁଷ୍ଟିକର ଖାଦ୍ୟ ଦେବାରେ ବିଫଳ। ସ୍କୁଟି ଉପରେ ମାଡ଼ିଗଲା ସ୍କର୍ପିଓ, ସ୍କୁଟି ଚାଳକଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ସ୍କର୍ପିଓ ଡ୍ରାଇଭରଙ୍କ ଚାଲିଗଲା ଜୀବନ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।